ନମସ୍କାର। ଆଜି ଆଲୋଚନା କରିବା ଅନ୍ଧ ଦିଗନ୍ତ ଉପନ୍ୟାସର ନବମ ପରିଚ୍ଛେଦ ଏବଂ ଏଇ ପରିଚ୍ଛେଦରେ, ଏଇ ଅଂଶରେ ଆମେ ମୁଖ୍ୟତଃ ଦେଖିବା ଯେ ଇଂରେଜ ବା ଗୋରା ବ୍ରିଟିଶ ସରକାର ଏବଂ ଭାରତବର୍ଷର ବା ଓଡ଼ିଶାର ତତ୍କାଳୀନ ସାମନ୍ତବାଦୀ ସମାଜ ବ୍ୟବସ୍ଥାର ପ୍ରତିନିଧିତ୍ୱ କରୁଥିବା ଜମିଦାର ଦର୍ପନାରାୟଣ। ପୂର୍ବରୁ କୁହାହେଇଛି ଯେ ସମୁଦାୟ ଭାରତବର୍ଷର ସାମାଜିକ ଜୀବନ, ସାଧାରଣ ଲୋକଙ୍କର ଜୀବନ ହେଉଛି ଉପର ଏବଂ ତଳ, ଉପର ଚକି ଏବଂ ତଳ ଚକି ମଝିରେ ପେଶି ହେଇଯାଉଥିବା ଭାରତବର୍ଷ ପରି। ତେଣୁ ଉପରେ ଥିଲେ ଗୋରାମାନେ ଏବଂ ତଳେ ଥିଲେ ଏଇ ଦର୍ପନାରାୟଣ ଭଳିଆ ଜମିଦାରମାନେ, ତଥାକଥିତ ସାମନ୍ତମାନେ, ଏବଂ ଏଇମାନଙ୍କ ପାଖରେ ନିରଙ୍କୁଶ କ୍ଷମତା ଠୁଳ ହେଇଥିଲା ବା ଇଂରେଜମାନଙ୍କର ଦୟାରୁ ସେମାନେ ପାଇଯାଉଥିଲେ। ବାକି ଅଶିକ୍ଷିତ, ନିରନ୍ନ, ସାଧାରଣ ଅସହାୟ ଜନତା ସେମାନେ କେବଳ ମଝିରେ ପେଶି ହେବା ହିଁ ହେଉଛି ତାଙ୍କର ନିୟତି ଲିଖନ ଯେପରି। ଆମେ ଯଦି ଦେଖିବା ନବମ ପରିଚ୍ଛେଦ ଭିତରେ ସାଧାରଣ ଭାବରେ ସେଇ ସତୀଦହରେ ମାଛ ମାରିବାର ଯେଉଁ ପ୍ରସ୍ତୁତି, ଯେଉଁଟା ଏମାନଙ୍କର ଶହ ଶହ ବର୍ଷର ଗୋଟେ ବିଶ୍ୱାସ, ପ୍ରଥା, ପରମ୍ପରା, ତାଙ୍କ ପାଇଁ ତାହା ହେଉଛି ଗୋଟିଏ ତୀର୍ଥକ୍ଷେତ୍ର ଏବଂ ସେଠି ସେମାନଙ୍କର ଯେଉଁ ଜଣେ ଠାକୁରାଣୀ ଅଛି, ପୂଜା ଅଛି, ଯାହା ହେଲେ ମଧ୍ୟ ସେ ଗାଁ ଲୋକଙ୍କର ବିଶ୍ୱାସ, ଭାବନା, ଭକ୍ତିଭାବ ସହିତ ସତୀଦହର ଯେଉଁ ସମ୍ପର୍କ ଅଛି, ଏଠି ସେ ମାଛ ମାରିବେ, ଯଦିଓ ଡକ୍ ହଣ୍ଟିଂ ପାଇଁ ଇଂରେଜ ସରକାର ଆସିବେ, ସେଇ କ୍ରମରେ ସେ ଅତିରିକ୍ତ ଭାବରେ ତାକୁ ସେ ଯୋଡ଼ି ଦେଇଛନ୍ତି ଏଇ ନବମ ପରିଚ୍ଛେଦରେ। ତ ମୁଖ୍ୟ ଘଟଣା ହେଉଛି ସତୀଦହରେ ମାଛ ମାରିବାର ପ୍ରତିବାଦ ଏବଂ ଇଂରେଜ ସରକାରର ଜୁଲୁମ, ସାଧାରଣ ଘଟଣା। କିନ୍ତୁ ଉପନ୍ୟାସରେ ଲେଖକ ଗୋଟିଏ ବିପୁଳ ବୃହତ୍ତର ଜୀବନର ସତ୍ୟକୁ, ଉପଲବ୍ଧିକୁ ସେ ନିଃସନ୍ଦେହ ଭାବରେ ଅଭିବ୍ୟକ୍ତ କରିବା ପାଇଁ ପ୍ରୟାସ କରିବେ ଏବଂ ସେଇ ଯେଉଁ ଜୀବନର ସତ୍ୟ, ତାର ମାନେ ଲେଖକଙ୍କର ଦୃଷ୍ଟିକୋଣ, ଦର୍ଶନ ଅନେକ ଜାଗାରେ ବିସ୍ତୃତ ଭାବରେ ବର୍ଣ୍ଣିତ ହେବାର ଅପେକ୍ଷା ରଖେ। ତେଣୁ ଆମେ ଯେତେବେଳେ କୌଣସି ବୃହଦାକାର ଉପନ୍ୟାସ ପଢ଼ୁଛେ, ତାର କାହାଣୀ, ଚରିତ୍ର, ଘଟଣା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଲେଖକଙ୍କର ବିଚାର, ଅଭିଜ୍ଞତା, ଦୃଷ୍ଟି ଓ ଦର୍ଶନ। ତେଣୁ ସେ ଜିନିଷ ଗୁଡ଼ିକ ମଧ୍ୟ ନିଃସନ୍ଦେହ ଭାବରେ ଆଲୋଚନା କରାଯିବା ଉଚିତ, ପଢ଼ିବା ଉଚିତ। ତେଣୁ ଇଏ ଗୋଟେ ସାଧାରଣ କାହାଣୀ ହିସାବରେ ଯଦି କୁହାଯିବ, ନବମ ପରିଚ୍ଛେଦ ଭିତରେ ପ୍ରତିବାଦ ଏବଂ ସେଇ ପ୍ରତିବାଦରେ ଯେହେତୁ କ୍ଷମତା, ବନ୍ଧୁକ, ପୋଲିସ, ଫୌଜ ଇଂରେଜ ସରକାରଙ୍କ ପାଖରେ ବା ଜମିଦାରଙ୍କ ପାଖରେ ଅଛି, ତଳ ସ୍ତରର ଏଇ ଯେଉଁ ଶ୍ୟାମବନ୍ଧୁ, ନିଧି ଦାସ, ବରଜୁ ଚମାର ଭଳିଆ ଲୋକମାନେ ସେଇ ବନ୍ଧୁକର ଗୁଳିରେ ଶିକାର ହେଇଛନ୍ତି, ରକ୍ତାକ୍ତ ହେଇଛନ୍ତି ବା ଶହୀଦ ମଧ୍ୟ ହେଇଯାଇଛନ୍ତି। ଇଏ ହେଉଛି ସାଧାରଣ ଘଟଣା। କିନ୍ତୁ ଲେଖକ ଚମତ୍କାର ଭାବରେ ନବମ ପରିଚ୍ଛେଦର ପ୍ରଥମ ପରିଚ୍ଛେଦ ଭିତରେ ଗୋଟେ ଚମତ୍କାର ଅଭିଜ୍ଞତା ବା ସତ୍ୟକୁ ଅନାବରଣ କରିଛନ୍ତି। ତେଣୁ ପ୍ରଥମ ପରିଚ୍ଛେଦ ମୁଁ କହିଦେଉଛି ଯେ ହତ୍ୟା ଓ ରକ୍ତପାତ ମନୁଷ୍ୟର ଏକ ଆଦିମ ସହଜାତ ପ୍ରବୃତ୍ତି। ପ୍ରଥମେ ଖାଦ୍ୟ ସଂଗ୍ରହ, ପୁଣି ଆତ୍ମରକ୍ଷା ପାଇଁ ମନୁଷ୍ୟକୁ ଅକାରଣରେ ହତ୍ୟା ଓ ରକ୍ତପାତ କରିବା ପାଇଁ ପଡ଼ୁଥିଲା। କ୍ରମେ ସମାଜ ଶୃଙ୍ଖଳାର ବିକାଶ ଓ ସଭ୍ୟତାର ଅଭିବୃଦ୍ଧି ଫଳରେ ସେ ପ୍ରକାର ନୈମିତ୍ତିକ ରକ୍ତପାତର ଆବଶ୍ୟକତା ଆଉ ଅବଶ୍ୟ ରହିଲା ନାହିଁ।
ମାତ୍ର ଶୃଙ୍ଖଳା ଓ ପ୍ରବୃତ୍ତିର କ୍ରମ ଉଦ୍ଗମନର ବନ୍ଧନୀ ଭିତରେ ରକ୍ତ ପାଇଁ ମନୁଷ୍ୟର ଆଦିମ ପିପାସା ନିଷ୍ପେଷିତ ରହି ନପାରି ବେଳେବେଳେ ଫୁଟି ବାହାରି ପଡ଼େ। ସେତେବେଳେ ଧର୍ମ, ଜାତି, ଦେଶ ଓ ଆଦର୍ଶବାଦର ଦ୍ୱାହିରେ ବିଶ୍ୱବ୍ୟାପୀ ରକ୍ତପାତ ଲାଗିଯାଏ। ହତ୍ୟାର ପ୍ରାଗ ଐତିହାସିକ ପ୍ରମତ୍ତ ତାଣ୍ଡବ। ଆନ୍ତର୍ଜାତିକ ବିଧାନରେ ଏ ରକ୍ତପାତ ଆଇନ ସମ୍ମତ। ଯେମିତି ବିଶ୍ୱଯୁଦ୍ଧ ହେଉଛି, ଗୋଟାଏ ଦେଶ ଆଉ ଗୋଟେ ଦେଶକୁ ଆକ୍ରମଣ କରୁଛି କୌଣସି ବିଶେଷ କାରଣ ପାଇଁ, ସେ ଯାହା ହଉ ପଛେ, ରାଜନୀତିର ଅଭିଧାନରେ ଏହା ସମ୍ମାନିତ ଦେଶପ୍ରେମ। ଇତିହାସର ପାରମ୍ପରିକ ମୂଲ୍ୟବୋଧରେ ଦୁର୍ଦ୍ଧର୍ଷ ନରହନ୍ତାମାନେ ସ୍ମରଣୀୟ ଓ ପୂଜନୀୟ, ପୁଣି ସମ୍ରାଟ ଅଥବା ସେନାପତି ରୂପେ ସମ୍ମାନିତ। ମାତ୍ର ଦୈନନ୍ଦିନ ଜୀବନରେ ହତ୍ୟା ଓ ରକ୍ତପାତ ପାଇଁ ସମାଜ ଶୃଙ୍ଖଳିତ ମନୁଷ୍ୟକୁ ବିଶେଷ ସୁଯୋଗ ମିଳିନଥାଏ। ସେଥିପାଇଁ ପକ୍ଷୀ ଓ ଅନ୍ୟ ନିରୀହ ଜନ୍ତୁମାନଙ୍କର ଅକାରଣ ଶିକାରରେ ରକ୍ତର ସେ ଆଦିମ ପିପାସା ଚରିତାର୍ଥ ହୋଇଥାଏ, ତାହା ପୁଣି ଅଭିଜାତ ସୁଲଭ ଏକ ବିଳାସ। ତେଣୁ ଆମେ ଯଦି ମାନବ ସଭ୍ୟତାର ବିକାଶକୁ ଦେଖିବା, ମାନେ ଯଦି ବିଜ୍ଞାନର ଏଇ ସିଦ୍ଧାନ୍ତକୁ ଆମେ ଗ୍ରହଣ କରିନେବା, ଏକକୋଷୀରୁ ବହୁକୋଷୀ ବାଟ ଦେଇକି, ସରଳରୁ ଜଟିଳ ବାଟ ଦେଇକି, ସେ ଜଳଚରରୁ ସ୍ଥଳଚର ଏବଂ ଅମେରୁଦଣ୍ଡୀରୁ ମେରୁଦଣ୍ଡୀ ହେଇକି ମାଙ୍କଡ଼ରୁ ଯଦି ମଣିଷ ହେଇଛି, ତା ଭିତରେ ପଶୁ ସୁଲଭ ଗୁଣ ଗୁଡ଼ିକ ରହିବା ସ୍ୱାଭାବିକ। ଏବଂ ସେଇ ପଶୁ ସୁଲଭ ଗୁଣ ଗୁଡ଼ିକୁ କ୍ରମଶଃ ସେ ଅତିକ୍ରମ କରି, ରୂପାନ୍ତରିତ କରି, ପରିବର୍ତ୍ତିତ କରି ମଣିଷରେ ନିଜକୁ ରୂପାନ୍ତରିତ କରିବ। ଏବଂ ମଣିଷ ହେଉଛି ବାସ୍ତବିକ ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା। ତଳେ ପଶୁ ସୁଲଭ ଗୁଣ, ପାଶବିକ ପ୍ରବୃତ୍ତି ଏବଂ ଉଚ୍ଚରେ ମହାମାନବ ବା ପରିକଳ୍ପନାର ଭଗବାନ, ଦିବ୍ୟ ଜୀବନର କଥା ଆମେ କହିପାରିବା। ତେଣୁ ଇଏ ଗୋଟେ ସନ୍ଧିକ୍ଷଣ ଭିତରେ ମଣିଷ ରହିଛି। ସେଇ ମଣିଷ ସଭ୍ୟତାର ଇତିହାସ 50 ବର୍ଷର ହେଇପାରେ, ଲକ୍ଷେର ହେଇପାରେ, ସେ ଯାହା ହେଉ ପଛେ, ଆମ ପାଖରେ ଯେଉଁ ତଥ୍ୟ ଅଛି ତାହା ହେଉଛି ସମୁଦାୟ 1500 2000 ବର୍ଷର ଇତିହାସ ମଣିଷ ପାଖରେ ଉପଲବ୍ଧ ଏବଂ ତା ପୂର୍ବର ଇତିହାସ ସମ୍ପର୍କରେ ସେମିତି ବିଶେଷ ତଥ୍ୟ ନାହିଁ। ଯାହା ଅଛି ତାହା ହେଉଛି ସାଙ୍କେତିକ ଭାବରେ, ପ୍ରତୀକାତ୍ମକ ଭାବରେ। ତେଣୁ ଏଇ ଯେଉଁ 1500 2000 ବର୍ଷର ଇତିହାସ ଆମେ ଆଲୋଚନା କରୁଛେ, ସେ ଭିତରେ କେବଳ ଏ ଜିନିଷ ଦେଖିବା ଯେ ସେଇ ପଶୁତ୍ୱରୁ ମାନବିକତା ଆଡ଼କୁ ଆସିବା ଭିତରେ ତଥାପି ଯେମିତି ଅନେକ ବାଟ ଅପହଞ୍ଚ ହେଇକି ରହିଛି ଏବଂ ସେଇ କ୍ରମ ଭିତରେ ତାର ରକ୍ତ ପିପାସା, ମାନେ ଅନ୍ୟକୁ ଶତ୍ରୁକୁ ହତ୍ୟା କରିବା, ସେ ଜିନିଷ ସମ୍ଭବତଃ ଏଇ ନୂଆ ଆଧୁନିକ ସମାଜରେ ଯଦିଓ ଗ୍ରହଣୀୟ ନୁହେଁ, କିନ୍ତୁ ଦେଶର ନାମରେ, ଧର୍ମର ନାମରେ ଏମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ସେ ହତ୍ୟା କରିପାରେ। ଯଦି ବି ସେ ମଣିଷକୁ ହତ୍ୟା ନ କରୁଛି, ତାହେଲେ ନିଜର ସେଇ ଆସୁରିକ ପ୍ରବୃତ୍ତିକୁ ବା ସେଇ ଯେଉଁ ପାଶବିକ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ବିଳାସ ନାମରେ ଧନୀ ଲୋକମାନେ ଏମିତି ଶିକାର କରନ୍ତି, ଗରିବମାନେ ମଧ୍ୟ କରନ୍ତି। ଏବଂ ସେଇ କ୍ରମରେ ଆମେ ଯଦି କହିବା, ମଣିଷ ଭିତରେ ମଣିଷର ଯେଉଁ ଶରୀର ତତ୍ତ୍ୱ ସୃଷ୍ଟି ହେଇଛି, ଆମେ ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ କ୍ଷୁଧା ନିବାରଣ କରିବା ପାଇଁ ସେ ହୁଏତ କଞ୍ଚା ମାଂସ ଖାଇଥିଲା ଏବଂ ସେ ସମୟରେ ସେ ପଶୁ ସ୍ତରରେ ହିଁ ଜୀବନ ବଞ୍ଚୁଥିଲା। କିନ୍ତୁ ଯେତେବେଳେ ମଣିଷ କ୍ରମଶଃ ଅଧିକରୁ ଅଧିକ ସଚେତନ ହେଲା, ଶିକ୍ଷିତ ହେଲା, ନିଜର ଶରୀର ତତ୍ତ୍ୱ ସମ୍ପର୍କରେ ଜାଣିଲା, ଏବଂ ସେଇ ଜାଗାରେ ତାର ଏହା ଉପଲବ୍ଧି ହେଇଛି ଯେ ମଣିଷ ଗୋଟିଏ ତୃଣଭୋଜୀ ପ୍ରାଣୀ। ତାର ଶରୀର ଗଠନ, ତାର ପାକ ଯନ୍ତ୍ର, ତାର ସମୁଦାୟ ବ୍ୟବସ୍ଥା ମଣିଷକୁ ଏଇ ସ୍ତରକୁ ଆଣିଛି। ଏ ଜିନିଷ ଜାଣିଲା ପରେ ଏବଂ ସେଇ ଜିନିଷର ସଚେତନତାରେ ନିଃସନ୍ଦେହ କହିବା ଯେ ମଣିଷ ମାଂସାଶୀ ନୁହେଁ। ତେଣୁ ଯେଉଁ ମଣିଷ ମାଂସାଶୀ, ସେ ଖାଦ୍ୟ ପାଇଁ କିମ୍ବା ଚିତ୍ତ ବିନୋଦନ ପାଇଁ ମଧ୍ୟ ସେ ଶିକାର କରିବ। ଏବଂ ଏହି କ୍ରମରେ ଆମେ ଦେଖିଛେ ଯେ ଗୋଟାଏ ସମୟରେ ବାଘମାନଙ୍କୁ କିମ୍ବା କୁମ୍ଭୀରମାନଙ୍କୁ ମଧ୍ୟ ହତ୍ୟା କରାହେଉଥିଲା। ତାହା ହେଉଛି ବିଳାସ। ଏବଂ ସେଇ ବିଳାସର ବା ସେଇ ହତ୍ୟାର ଗୋଟେ ଏବେ ସଂସ୍କାରିତ ଭିନ୍ନ ରୂପ ହେଉଛି, ମାନେ ମଣିଷ ଯେଉଁ ତାଠାରୁ ଅଧିକ ଶକ୍ତିଶାଳୀକୁ ପରାଭୂତ କରିବ, ଡମିନେଣ୍ଟ କରିବ, କ୍ରୀଡ଼ା ହେଉଛି ତାର ଗୋଟେ ସଂସ୍କାରିତ ରୂପ। ଏବଂ ସେଇ କ୍ରୀଡ଼ାରେ ନିଜେ ବିଜୟୀ ହେବ, ଅନ୍ୟକୁ ପଦଦଳିତ କରିବ, ଅନ୍ୟକୁ ପରାସ୍ତ କରିବ। ଇଏ ମାନସିକତାକୁ ଯଦି ସାଧାରଣ ଭାବରେ ଦେଖିବା, ତାହେଲେ ଇଏ ବି ହେଉଛି ପଶୁ ସୁଲଭ ମାନସିକତା। ତ ବିକାଶ କ୍ରମରେ ସେଇ ସ୍ତର ପର୍ଯ୍ୟନ୍ତ ସେ ଆସିଛି, ଆହୁରି ଅନେକ ବାଟ ତାକୁ ଯିବାକୁ ପଡ଼ିବ। ତ ସେ ଯାହା ହଉ, ନବମ ପରିଚ୍ଛେଦରେ ସତୀଦହକୁ ଆଧାର କରି ଯେଉଁଠି ମୁଖ୍ୟ ଘଟଣା ଘଟିଛି, ଆମେ ଜାଣିଛେ ଯେ ୟା ପୂର୍ବ ପ୍ରସଙ୍ଗରେ ସହରରୁ ଯେଉଁ ମଟର ଗାଡ଼ିରେ ଯେଉଁ ଗୋରା ସାହେବମାନେ ଆସିବେ, ରାସ୍ତା ସବୁ ଭଲ ନଥିଲା ଏବଂ ରାସ୍ତା ତିଆରି କରିବା ପାଇଁ ଇଏ ଯେତେବେଳେ ବେଠି ଲଗେଇବାକୁ ପ୍ରୟାସ କରିଛନ୍ତି ଦର୍ପନାରାୟଣ, ଗୋବିନ୍ଦ ବୈରୀଶଲ୍ୟଙ୍କର ପ୍ରରୋଚନାରେ ଏବଂ କଂଗ୍ରେସ କର୍ମୀମାନଙ୍କର ଅସହଯୋଗରେ ବେଠି ସେମିତି ମିଳିନାହାନ୍ତି। ଯେତେବେଳେ ରାସ୍ତା ତିଆରି ହେଇପାରିଲା ନାହିଁ, ତାପରେ ଦିନ ପାଖେଇ ଆସୁଛି, ସେମାନେ ଶିକାର କରିବାକୁ ଆସିବେ। ସେଠୁ ଦର୍ପନାରାୟଣ ମୁଣ୍ଡରେ ଗୋଟିଏ ଭିନ୍ନ ରକମର ଚିନ୍ତା ଆସିଛି। ଭିନ୍ନ ରକମର ଚିନ୍ତା କହିବାର ଅର୍ଥ ହେଉଛି, ସେ ଏମିତି ଗୋଟେ ବ୍ୟବସ୍ଥା କରିବେ ଯେଉଁ ବ୍ୟବସ୍ଥାରେ ତାଙ୍କର ଗୋଟାଏ ଗୁଡ଼ିରେ ଦୁଇଟା ଶିକାର ହେବ ଭଳିଆ ସେ ନିଜର ଲୋକ ଲଗେଇକି ରାସ୍ତା ଗୁଡ଼ାକ ଆହୁରି ବେଶୀ ଖୋଳି ଦେଇଛନ୍ତି, ମାନେ ଅଧିକ ଖାଲ କରିଦେଇଛନ୍ତି ଏବଂ କହିଛନ୍ତି ଏସବୁ ହେଉଛି କଂଗ୍ରେସ ବାଲା ମିଳିତ ହେଇକି କରିଛନ୍ତି ଯେ ଗୋରା ଲୋକମାନେ ଯେମିତି ଆସି ନ ପାରନ୍ତୁ ତାଙ୍କର ଜମିଦାରୀକୁ, ତାଙ୍କର ଇଷ୍ଟେଟକୁ। ତେଣୁ ଏସବୁ ହେଉଛି କଂଗ୍ରେସ ବାଲାଙ୍କର କାମ। କିନ୍ତୁ ଦର୍ପନାରାୟଣ ନିଜ ଲୋକ ଲଗେଇକି ସେ ସବୁ ଜିନିଷ କରେଇ ଦେଇଛନ୍ତି। ଦୁଇ ନମ୍ବର ଜିନିଷ ହେଉଛି ଯେ ସେମାନଙ୍କୁ ନିଜେ ତାଙ୍କର ଯେଉଁ ତାମଜାନରେ, ମାନେ ନିଜର ଉଦ୍ୟମରେ ତାମଜାନରେ ବସେଇକି ଆଣିବେ ତାଙ୍କର ଯେଉଁ ନଅରକୁ ବା ତାଙ୍କର ଯେଉଁ ଅତିଥିଶାଳାକୁ, ଯେଉଁଠି ସେମାନେ ଡକ୍ ହଣ୍ଟିଂ କରିପାରିବେ। ତ ସେ ଯାହା ହଉ, ତାଙ୍କର ଯୋଜନା ଅନୁସାରେ ରାସ୍ତା ସବୁ ଖୋଳିକି ସେମାନେ ଖାଲ କରିଦେଇଥାନ୍ତି। ତେଣୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଟାର୍ଗେଟ ପର୍ଯ୍ୟନ୍ତ ସେ ଗାଡ଼ି ଆସିପାରିବ ନାହିଁ। ଏମାନେ ଯାଇକି ଯେତିକି ପର୍ଯ୍ୟନ୍ତ ଭଲ ରାସ୍ତା ଅଛି ସେଠି ତାମଜାନ ଧରିକି ଅପେକ୍ଷା କରିଛନ୍ତି। ତେଣୁ ବଡ଼ଦିନ ଛୁଟିର ଆରମ୍ଭର ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ କମିଶନର ଜେମ୍ସ ସାହେବ ସଦଳବଳ ସୁଲତାନପୁର ଗସ୍ତରେ ଆସିଲେ। ଚୌଖୁଣ୍ଟିଆ କ୍ୟାନଭାସ୍ ହାତ ଛାତ ଢଙ୍କା ଖଣ୍ଡେ ଅଷ୍ଟିନ୍ ଗାଡ଼ିରେ କମିଶନର ଜେମ୍ସ ସାହେବ ସହିତ ଜିଲ୍ଲା ମାଜିଷ୍ଟ୍ରେଟ୍ ହପକିନ୍ ସାହେବ, SDO ରିକେଟ୍ ସାହେବ ଓ ଅନ୍ୟ ଖଣ୍ଡେ ଗାଡ଼ିରେ ପୁଲିସ ସୁପରିଟେଣ୍ଡେଣ୍ଟ ବାନାର୍ଜୀ ସାହେବ, ଯିଏ ଜଣେ କଳା ଲୋକ ଏବଂ ବଙ୍ଗାଳୀ, ତଥାକଥିତ ଇଂରେଜମାନଙ୍କ ଅଧୀନରେ ସେ ବି ଜଣେ ଗୋଲାମ ଚାକିରିଆ, କିନ୍ତୁ ସେ ବ୍ରିଟିଶ ମାନେ କ'ଣ କହିବା ଲୋକ ନୁହନ୍ତି, ଗୋରା ଇଂରେଜ ଲୋକ ନୁହନ୍ତି। ତାଙ୍କ ଅଧୀନରେ ସେ କେବଳ ନିଜର କ୍ଷମତା ପାଇଁ, ଲୋଭର ଚରିତାର୍ଥ କରିବା ପାଇଁ ସେ ଚାକିରି ଖଣ୍ଡେ କରୁଥାନ୍ତି। ଆସିଲା ପରେ ଦେଖିଲେ ଯେ ରାସ୍ତା ହେଉଛି ଏମିତି। ଏମାନେ ଯାଇକି ତାଙ୍କୁ ତାଙ୍କର ବେଶଭୂଷାର ବର୍ଣ୍ଣନା କରାହେଇଛି। ପୋଲିସ ସେ ଅଞ୍ଚଳର କନେଷ୍ଟବଳ, SI, ଦାରୋଗା ଏମିତି ଲୋକ ଯାଇକି ଛିଡ଼ା ହେଇଛନ୍ତି, ତାଙ୍କୁ ସ୍ୱାଗତ କରିବେ। ଲୋକମାନେ ମଧ୍ୟ ଦୂରରେ ଅପେକ୍ଷା କରିଛନ୍ତି ଆମ୍ବ ତୋଟା ଭିତରେ, ମାନେ ଏଇ ଯେଉଁ ଗୋରା ଲୋକଙ୍କୁ ଦେଖିବେ, ତାଙ୍କର ଗାଡ଼ି ଦେଖିବେ। ତ ସେଇ ସମୟରେ ସେମାନେ ଆସି ପହଞ୍ଚିଲେ ଏବଂ ଦର୍ପନାରାୟଣ ପୁରା ରୂପା ଜରିମଡ଼ା କର୍ପୂରମାଳ ଦେଇକି ତାଙ୍କୁ ବରଣ କରିନେଲେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ସବୁ ଥିଲେ, ଯେଉଁ ଆମର ଯେଉଁ କହନ୍ତି ନୀଳାଚଳ ଶତପଥୀ ଟୋଲ ପଣ୍ଡିତ, ସେ ମନ୍ତ୍ର ଉଚ୍ଚାରଣ କରିକି ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ କହୁଛନ୍ତି ଯେ ଏଇ ରାଜାମାନେ ବିଷ୍ଣୁ ନରପୁଙ୍ଗବ ପ୍ରଜାପାଳକ ଦୁଷ୍ଟାରୀ ଧର୍ମ ସଂସ୍ଥାପକମାନଙ୍କୁ ରକ୍ଷା କରନ୍ତୁ। ଇଏ ହେଉଛି ଆମର ତତ୍କାଳୀନ ତଥାକଥିତ ଶିକ୍ଷିତ ଲୋକମାନେ, ଯେଉଁମାନେ ଇଂରେଜମାନଙ୍କୁ ଭଗବାନ ପରି ମାନ୍ୟ କରୁଥିଲେ ଏବଂ ନିଜର ସ୍ୱାର୍ଥ ଲାଭ ପାଇଁ। ତ ସେ ଯାହା ହଉ, ତାଙ୍କ ସାଙ୍ଗରେ ହରିବନ୍ଧୁ ଦେୱାନ ମଧ୍ୟ ଅଛନ୍ତି। ସେ ବିଶେଷ ଗୋଟେ ଦିନ ହେଇଥିବାରୁ ସେ ଧୋତି ଉପରେ ମାନେ ପ୍ୟାଣ୍ଟ, ମାନେ କ'ଣ କହିବା, ପ୍ୟାଣ୍ଟ ନ ପିନ୍ଧିକି ସେ କୋଟ୍ ଫୋଟ୍ ପିନ୍ଧିଛନ୍ତି। ତେଣୁ ସେ ହାତ ଯୋଡ଼ିକି ନମସ୍କାର ହେବେ କିମ୍ବା ହାତ କହିବା ହ୍ୟାଣ୍ଡସେକ୍ କରିବେ, କରମର୍ଦ୍ଦନ କରିବେ, ଏସବୁ ଜିନିଷ ଭିତରେ ସେ ଟୋପି ପିନ୍ଧି ଯାଇଛନ୍ତି। ସେ ମୁଣ୍ଡିଆ ମାନେ ଯେତେବେଳେ ମୁଣ୍ଡ ନୁଏଇକି ନମସ୍କାର କରୁଛନ୍ତି, ତାଙ୍କ ଟୋପି ତଳେ ପଡ଼ିଯାଇଛି। ସେ ଯାହା ହଉ, ସେ ଜେମ୍ସ ସାହେବ ହେଉଛନ୍ତି 6 ଫୁଟିଆ ଚେହେରା, ବିରାଟ। ଏବଂ ଏତେ ଲୋକ ଦେଖିଲା ପରେ ସେ କହିଲେ, ଆଚ୍ଛା, ଗାଡ଼ି ଏଠି ରହିଲା କାହିଁକି? ଯେତେବେଳେ ଦର୍ପନାରାୟଣ କହିଦେଇଛନ୍ତି, ଆଜ୍ଞା, କଂଗ୍ରେସ ବାଲା ଏ ରାସ୍ତାଟିକୁ ଅନେକ ଜାଗାରେ ଖୋଳିକି ଖାଲ କରିଦେଇଛନ୍ତି, ତେଣୁ ଆପଣଙ୍କର ଗାଡ଼ି ଏ ବାଟେ ଯାଇପାରିବ ନାହିଁ, ଆପଣମାନେ ତାମଜାନରେ ବସନ୍ତୁ ଆଉ ତାମଜାନରେ ବସିକି ଆମେ ଆମ ଲକ୍ଷ୍ୟସ୍ଥଳରେ ଯିବା। ସେ ବାରମ୍ବାର କହିବାକୁ ଚେଷ୍ଟା କରିଛନ୍ତି ଯେ ଜିଲ୍ଲା ମାଜିଷ୍ଟ୍ରେଟ୍ ଯେଉଁ ହପକିନ୍ସ ଏବଂ ଜେମ୍ସ ସାହେବଙ୍କୁ ଇଂରାଜୀରେ ବି କହିଛନ୍ତି ଯେ ଏ ଅଞ୍ଚଳଟା ହେଉଛି କଂଗ୍ରେସ ବାଲାଙ୍କର ଆନ୍ଦୋଳନର ଗୋଟାଏ ବଡ଼ କେନ୍ଦ୍ର। ତ ସେ ଯାହା ହଉ, ସେ ତାଙ୍କର ଲକ୍ଷ୍ୟ ହେଉଛି କଂଗ୍ରେସ ବାଲାଙ୍କୁ ବା ସେଇ ଯେଉଁ ତାଙ୍କ ବିରୋଧରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଉପରେ ବଦଲା ନେବା। ଏମାନେ ଯେତେବେଳେ ସେଠି ବସିବା ପାଇଁ ସେ କହୁଛନ୍ତି ତାମଜାନରେ ଯାଇକି ବସନ୍ତୁ, ଜେମ୍ସ ସାହେବ ସେଇ ନିଜର ଗାଡ଼ି ଭିତରେ ଯାଇକି ପୁଣି ବସୁଛନ୍ତି ଏବଂ ଜେମ୍ସ ସାହେବ ସହିତ ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି ହପକିନ୍ ସାହେବ, ସେ ମଧ୍ୟ ଯାଇକି ବସୁଛନ୍ତି। ହପକିନ୍ ସାହେବ ବସିଲା ପରେ ଇଏ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି, SDO ରିକେଟ୍ ସାହେବ ବି ଯାଇକି ଗାଡ଼ିରେ ବସୁଛନ୍ତି। କିନ୍ତୁ ଯେତେବେଳେ ବାନାର୍ଜୀ ଯାଉଛନ୍ତି ସେଠି, ବାନାର୍ଜୀକୁ ସେମାନେ କହୁଛନ୍ତି ଯେ ଆପଣ ତାମଜାନରେ ଯାଆନ୍ତୁ ବୋଲି ଯେଉଁ ଜେମ୍ସ ସାହେବ କହିଦେଇଛନ୍ତି। ତେଣୁ ବାଧ୍ୟ ହୋଇକି ଯେଉଁ ପୋଲିସ, ଆମେ ସୁପରିଟେଣ୍ଡେଣ୍ଟ ବୋଲି କହିବା, ସେ ତାମଜାନରେ ବସିକି ଆସୁଛନ୍ତି। ଆସିଲା ବେଳେ ଦର୍ପନାରାୟଣ ତାଙ୍କୁ କହୁଛନ୍ତି ବାନାର୍ଜୀଙ୍କୁ, ପରସ୍ପର ଦେଖା ଦେଖି ହେଲା ପରେ କହିଲେ, ଆପଣ ବୋଧେ ମାନେ ବୁଝୁନାହାନ୍ତି କଥାଟା, ସେମାନେ ଯେତେ ହେଲେ ବି ଗୋରା ଶାସକ, ଆମ୍ଭେମାନେ ଯେତେ ଯାହା ହେଲେ ବି, ମାନେ ଯେଉଁ ରକମର ଚାକିରି କରୁନା କାହିଁକି, ଆମେ ହେଉଛୁ କଳା ଶାସିତ ପ୍ରଜା। ତେଣୁ ଯାହା ହେଲେ ବି ସେମାନେ ଆମକୁ ତାଙ୍କର ପାଖରେ ବସେଇଲେ ବି ସମାସ୍କନ୍ଦ ବୋଲି କଦାପି କେବେ ଗ୍ରହଣ କରିବେ ନାହିଁ। ତାଙ୍କର ସ୍ୱାର୍ଥ ଯେ ପର୍ଯ୍ୟନ୍ତ ଅଛି ଆମକୁ କେବଳ ବ୍ୟବହାର କରିବେ। ଇଏ କଥା ସେ ଭଲ ଭାବରେ ଜାଣିଛି ଏବଂ ସେଇ ଭିତରେ ଦର୍ପନାରାୟଣ ମଧ୍ୟ ଚାହାନ୍ତି ଯେ ତାଙ୍କର ସ୍ୱାର୍ଥ ପୂରଣ ହଉ ନ ହଉ, ନିଜର ସ୍ୱାର୍ଥ କେମିତି ନିଃସନ୍ଦେହ ପୂରଣ ହେବ ସେ ବାବଦରେ ସେମାନେ ସ୍ଥିର ନିଶ୍ଚିତ। ତେଣୁ ସେ ବି ବଙ୍ଗଳାରେ ବାନାର୍ଜୀ ସାହେବ ଯିଏ ପୋଲିସ ସୁପରିଟେଣ୍ଡେଣ୍ଟ, ସେ କହିଛନ୍ତି ଯେ ଆଚ୍ଛା ଜଙ୍ଗଲ ମୁଲୁକକେ ଆନଲେ ମଶାଏ কই আপনাদের ତାମଜାନ, ମାନେ ଆପଣଙ୍କର ତାମଜାନ କେଉଁଠି, ଏମିତି ଗୋଟେ ଭଲ ଜଙ୍ଗଲରେ ଆସିକି ମୁଁ ହଇରାଣ ହେଲି ବୋଲି ସେ କହୁଛନ୍ତି। ସେ ଯାହା ହଉ, ତାପରେ ସେ କ'ଣ କରିଛନ୍ତି ଜେମ୍ସ ସାହେବ, ସେ ଗାଡ଼ିକୁ ରାସ୍ତାରେ ନ ନେଇକି, ଧାନ କଟା ସରିଥିଲା, ସେ ବିଲ ଭିତରେ ନେଇକି ସେ ଗାଡ଼ି ଆଗକୁ ଆଣିଛନ୍ତି। ମାନେ ରାସ୍ତାରେ ସେ ଆଉ ନେଉନାହାନ୍ତି, କିନ୍ତୁ ତାଙ୍କର ଗାଡ଼ି ବିଲ ବାଟ ଦେଇକି ଶଗଡ଼ିଆ ବାଟରେ ଅଲଗା ବାଟରେ ସେ ଆଗକୁ ଆଗକୁ ସେ ଯାଉଛନ୍ତି। ତ ହେଇପାରେ ସେ ଧୀର ଗତିରେ ମଧ୍ୟ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ସେ ଚାହିଁଥିଲେ ଯେ ପୂରଣ କରିବେ ବୋଲି, ତାହା ଆଉ ଫଳବତୀ ହେଲା ନାହିଁ। ସେ ଗାଡ଼ିରେ ହିଁ ଆସିଲେ। ଗାଡ଼ିରେ ମାନେ ବୁଲି ବୁଲିକି ବିଲ ବାଟ ଦେଇକି ସେ ଆସୁଛନ୍ତି। ଆସିଲା ବେଳେ ଏମାନେ ଚାଲିଛନ୍ତି ତାଙ୍କର ଯେଉଁ ତାମଜାନରେ, ଦର୍ପନାରାୟଣ, ଏବଂ ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି ଆମର ବାନାର୍ଜୀ ସାହେବ ଏବଂ ତାଙ୍କର ଯେଉଁ ହରିବନ୍ଧୁ ଅଛି, ସେମାନେ ମଧ୍ୟ କିଛି ବାଟ ଆସିଛନ୍ତି। ଆସିଲା ପରେ ଦେଖିଲେ ଯେ ମାନେ ଗୋଟାଏ ଜାଗାରେ ମାନେ ଅଧିକ ଟିକେ ଖାଲ କରିଦିଆହେଇଛି ଏବଂ ଇଏ ଯାଇକି କହୁଛନ୍ତି ଯେ ଏଠୁ ଆଉ ଆଗକୁ ଗାଡ଼ି ଯାଇପାରିବ ନାହିଁ। କଂଗ୍ରେସ ବାଲା ଏମିତି ଭାବରେ ମାନେ କରିଛନ୍ତି, ମାନେ ଖୋଳାଖୋଳି କରିଛନ୍ତି ଯେ ସେ ଯାଇପାରିବେ ନାହିଁ। ସେଠୁ ଯେତେ ଯାହା ହେଲେ ପରେ ମଧ୍ୟ ବ୍ରିଟିଶ ଶାସନ, ବାନାର୍ଜୀ ସାହେବ କହିଛନ୍ତି ଯେ ବ୍ରିଟିଶ ଶାସନର ଚକ ଏତିକି ଦୁର୍ବଳ ନୁହେଁ ଯେ ଆପଣମାନେ ରାସ୍ତାରେ ଅଟକି ଯିବେ। ଯେଉଁମାନେ ରାସ୍ତାକୁ ଏପରି କାଟିଛନ୍ତି ସେମାନେ ଘୋର ନିର୍ବୋଧ ନିର୍ବୋଧ, ଏମିତି କହିଛନ୍ତି। ତାପରେ ସେଇ ଯେଉଁ ବିଲ ବାଟରେ ହିଁ ସେମାନେ ପୁରା ଟାର୍ଗେଟ ପର୍ଯ୍ୟନ୍ତ ଆସୁଛନ୍ତି। ଆସିଲା ପରେ ଆମେ ଦେଖୁଛେ ଏବେ ସତୀଦହର ବର୍ଣ୍ଣନା କରାହେଇଛି ଏବଂ ସତୀଦହ ହେଉଛି, ଆମେ ପିଲାଦିନେ ବି ପଢ଼ିଥିବା ଅନେକ ସମୟରେ ଯେ ଶୀତ ଋତୁରେ ଯେଉଁ ହଜାର ହଜାର ଚଢ଼େଇ ଆମର ପୃଥିବୀର ଯେଉଁ ମେରୁ ଅଞ୍ଚଳରୁ, ଅତି ଉତ୍ତର ମେରୁ ସାଇବେରିଆ ଅଞ୍ଚଳରୁ ଶୀତରୁ ରକ୍ଷା ପାଇବା ପାଇଁ ସାଧାରଣ ଭାବରେ ସେମାନେ ଟିକେ ଉଷ୍ମ ଅଞ୍ଚଳକୁ ଚାଲି ଆସନ୍ତି ଏବଂ ସେଇ ଭିତରେ ଓଡ଼ିଶା ହେଉଛି ବିଶେଷ ଭାବରେ ଆମେ ଜାଣିଛେ ଚିଲିକା ଏବଂ ଓଡ଼ିଶାର ଆମର ଯେଉଁ ଉପକୂଳ ଅଞ୍ଚଳର ନଦୀ ନାଳ ଆଉ ଏପଟେ ଆଜିକାଲି ହୀରାକୁଦ ଏମିତି ଜଳଭଣ୍ଡାର ଗୁଡ଼ିକ କୁ ସେମାନେ ଆସୁଛନ୍ତି ଏବଂ ଆସିବା ପଛରେ ଇଏ ହେଉଛି ଗୋଟେ ପ୍ରକୃତି ଦତ୍ତ ଗୁଣ। ସେମାନଙ୍କର ପୃଥିବୀ ଆମେ ଭାରତ ପାକିସ୍ତାନ ଭେଦ କରିପାରିବୁ, କିନ୍ତୁ ଭାସି ଯାଉଥିବା ମେଘ କିମ୍ବା ଉଡ଼ି ଯାଉଥିବା ଚଢ଼େଇ ତା ପାଇଁ ସେମିତି କୌଣସି ନାହିଁ, ତା ପାଇଁ ପୃଥିବୀଟା ହେଉଛି ଗୋଟାଏ। କିନ୍ତୁ ମଣିଷ ସେମିତି ଗୋଟିଏ ନିରୀହ ପ୍ରାଣୀକୁ ହୃଦୟହୀନ ଭାବରେ ସ୍ୱୀକାର କରେ ଏବଂ ଯେତେବେଳେ ସେଇ ଶିକାରର ବର୍ଣ୍ଣନା ଏତେ ନିର୍ମମ ରକ୍ତାକ୍ତ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଜଣେ ମାନେ ପଢ଼ିଲେ ବା ଜଣେ ଯଦି ଦେଖିବ ତାହେଲେ ଭାବିବ ଯେ ମଣିଷ ଭିତରେ ତଥାପି କେତେ ଆସୁରିକ ପ୍ରବୃତ୍ତି ତଥାପି ରହିଛି ବା ତଥାପି ସେ ପଶୁ ପ୍ରବୃତ୍ତିକୁ ସେ ଉତ୍ତୀର୍ଣ୍ଣ ହେଇପାରିନାହିଁ। ମାନେ ସେ ଚଢ଼େଇ ସହିତ ଆମର କ'ଣ ବା ସମ୍ପର୍କ, ଆମେ କାହିଁକି ବା ତାଙ୍କୁ ହତ୍ୟା କରିବୁ? ମାନେ ତାଙ୍କର ବାକ୍ୟରେ ସେ କହୁଛନ୍ତି ଏହି ନିରୀହ ପକ୍ଷୀମାନଙ୍କୁ ବନ୍ଧୁକରେ ହତ୍ୟା କରିବା ସ୍ୱଚକ୍ଷୁରେ ନ ଦେଖିଲେ ମନୁଷ୍ୟ କିପରି ହୃଦୟହୀନ ହୋଇପାରେ, ପୁଣି ମୃତ୍ୟୁ ପାଖରେ ଜୀବନ କିପରି ଅସହାୟ ଭାବରେ ଆତ୍ମସମର୍ପଣ କରିପାରେ ତାହା ଠିକ୍ ଅନୁମାନ କରି ହେବ ନାହିଁ। ଇଏ ହେଉଛି ବାସ୍ତବିକ ସତ୍ୟ। କାରଣ ଚଢ଼େଇ ଆସୁଛନ୍ତି ମାନେ ବଞ୍ଚିବାର ଅନାହତ ପ୍ରଶାନ୍ତିରେ କେବଳ ସନ୍ତରଣ ହିଁ ସେମାନଙ୍କର ଆନନ୍ଦ। ତ ସେଇ ଆନନ୍ଦରେ ଆମେ ଆମର ପାଶବିକ ଆସୁରିକ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ଏମିତି ଶିକାର କରୁଛେ, ପକ୍ଷୀ ଶିକାର କରୁଛେ। ତେଣୁ ସେ ଯାହା ହଉ ସେଇ ଯେଉଁ ଆମ୍ବ ତୋଟାର ଚାରିଆଡ଼େ ମାନେ ତମ୍ବୁ ଟଣା ହେଇଛି ଏବଂ ମଦ ପିଇବା ବାକ୍ସ ବାକ୍ସ ଆଣିକି ସବୁ ଥୁଆ ହେଇଛି, ରୋଷେଇ କରିବା ପାଇଁ ବିଭିନ୍ନ ଲୋକ ସବୁ ଆସିକି ପ୍ରସ୍ତୁତ ହେଇକି ଅଛନ୍ତି, ଖାନସମା ମାନେ ଅଛନ୍ତି। ସେମାନେ ଆଗରୁ ହିସାବ କରିଛନ୍ତି ଯେ ପ୍ରଥମେ ଚୁଙ୍ଗୁଡ଼ିଆ ଯୋଡ଼, ତାପରେ ଜେମା ଦେଇ ପାଟ, ଶେଷରେ ବିରୂପାର ମେଣ୍ଢା ଖାଇ ଗଣ୍ଡ। ଏଇ ଜାଗାରେ ସେମାନେ ବାସ୍ତବିକ ଶିକାର କରିବେ। କିନ୍ତୁ ଦର୍ପନାରାୟଣ ଶେଷ ମୁହୂର୍ତ୍ତରେ ପ୍ରଥମରେ କହିଲେ ସତୀଦହରୁ ମାଛ ମାରିଥିବା ବେଳେ ଅତୀତରେ ପ୍ରଜାମାନେ ଯେଉଁ ପ୍ରତିରୋଧ କରିଥିଲେ ତାଙ୍କର ହୃଦୟରେ ସେ ଜ୍ୱାଳା ଏବେ ବି ଦବ ଦବ ହେଇକି ଜଳୁଥିଲା, ତେଣୁ ପ୍ରତିଶୋଧ ଏବେ ନିଆଯିବ। ସେଇ କ୍ରମରେ ସେ ପ୍ରଥମରେ କହିଛନ୍ତି ଯେ ଆଗେ ସତୀଦହରେ ଏଇ ଚଢ଼େଇ ଶିକାର ହେବ, ହଂସ ଡକ୍ ହଣ୍ଟିଂ ହେବ ଏବଂ ଚଢ଼େଇ ଶିକାର ସରିଲା ପରେ ସେଠି ତାଙ୍କର ଯେଉଁ ଜାଲିଆ ମାନେ ଅଛନ୍ତି ଜାଲ ଧରିକି ସେମାନେ ମାଛ ମାରିବେ ଏବଂ ମାଛ ମଧ୍ୟ ସେଠି ବଡ଼ ବଡ଼ ମାଛ ଅଛନ୍ତି, ତାହା ମଧ୍ୟ ରୋଷେଇରେ ହେବ। ତାଙ୍କର ଲକ୍ଷ୍ୟ ଶିକାର ନୁହେଁ କିମ୍ବା ମାଛ ମାରିବା ନୁହେଁ, ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ସିଦ୍ଧପୁରିଆ ବିଦ୍ରୋହୀମାନେ ତାଙ୍କୁ ଜବତ କରିବା। ତ ସେଇ ଜାଗାରେ ଏମାନେ ଯେତେବେଳେ ଯାଇଛନ୍ତି ସତୀଦହରେ, ତାଙ୍କର ରୋଷେଇ ବାସ ଏସବୁ ଜିନିଷ ହେଇଛି, ଖାଇବା ପିଇବା, ମାନେ ସେ ଯେଉଁ ରକମର ଟେଣ୍ଟ ଟଣା ହେଇଛି, ଇଏ ଗୋଟେ ଇନ୍ଦ୍ର ଭ୍ରମର, ମାନେ ଇନ୍ଦ୍ର ଭୁବନର ଭ୍ରମ ସୃଷ୍ଟି ହେଇଛି। ଆଖପାଖ ଗାଁ ଲୋକମାନେ ମଧ୍ୟ ଆସିକି ଯେଉଁ ଚାନ୍ଦୁଆ ଟଣା ହେଇଛି, ଗରା ଲୋକମାନେ ଅଛନ୍ତି, ସେ ଗାଡ଼ି ସବୁ ସେଠି ଥୁଆ ହେଇଛି, ତାକୁ ଦେଖିବା ପାଇଁ ଏବଂ ଏ ହଂସ ଶିକାର ଦେଖିବା ପାଇଁ ମଧ୍ୟ ଲୋକମାନେ ଆସିକି ସେଠି ପହଞ୍ଚିଛନ୍ତି। ତେବେ ଜମିଦାର ଘରର ଲୋକ ସେ ଯେଉଁ ମଶାଣି ପଦାକୁ, ମାନେ ଆଗରୁ କିନ୍ତୁ କହିଥିଲେ ଯେ ଆମେ ଏଠି ଗୋଟେ ଯଜ୍ଞ କରିବୁ, ସେଇ ନ୍ୟାୟରେ ସବୁ ଶୁଣେଇ ଦିଆ ହେଇଥିଲା। ଏମିତିକି କୁହାହେଇଥିଲା ଇଏ ଗୋଟେ ତ ମଶାଣି ଏବଂ ଏଠି ଏବେ ଶବଦାହ ମଧ୍ୟ କରିବ ନାହିଁ, ଶବଦାହ ଯାହାର କରିବାର ଅଛି ସେ ବିରୂପା ବାଲିରେ କରିବ, ଏକଥା ମଧ୍ୟ ସେମାନେ କହିଥିଲେ। କିନ୍ତୁ ଭାଗ୍ୟ ଭଲ ସେ ସମୟରେ କୌଣସି ଲୋକଙ୍କର ମୃତ୍ୟୁ ହେଇନାହିଁ। ତେଣୁ ସେଠି ଦଳ ଦଳ ଜାଲୁଆ ପ୍ରକାଣ୍ଡ ଭଉଁରୀ ଜାଲମାନ ଧରିକି ହୁଡ଼ା ଉପରେ ଛିଡ଼ା ହେଇଛନ୍ତି। ତାପରେ ଆସିଲେ ଲାଠିଆଳ, ଲାଲ ପଗଡ଼ିଆ କନେଷ୍ଟବଳ, ପୁଲିସ, ଫୌଜ ସମସ୍ତେ ସେଠି ପ୍ରସ୍ତୁତ ହେଇଛନ୍ତି। ଗୋରା ଲୋକମାନେ ବନ୍ଧୁକ ଧରି ଆସିଛନ୍ତି, ଚଢ଼େଇ ମାରିବେ ଏବଂ ମାଛ ଶିକାର କରିବେ। ତେବେ ବଡ଼ କଥା ହେଉଛି ସତୀଦହରୁ ମାଛ ମାରିବା ସ୍ଥାନୀୟ ବିଶ୍ୱାସରେ ନିଷିଦ୍ଧ। ତେଣୁ ମାନେ ଏଇ ସତୀଦହରୁ ମାଛ ମାରିଲେ ତାଙ୍କର ବିଶ୍ୱାସ ହେଉଛି ଯେ ବାସୁଳେଇ କପରେ ମହାମାରୀ ନିଃସନ୍ଦେହ ହେବ ଏବଂ 10 ପଣ ଲୋକ 6 ପଣ ହେଇଯିବ। 10 ପଣ ଲୋକ 6 ପଣ ଅର୍ଥ ହେଉଛି 100 ଲୋକ ଥିଲେ 40 ଲୋକ ନିଃସନ୍ଦେହ ଭାବରେ ମରିଯିବେ। ସେଇ କ୍ରମରେ ସେ କହିଛନ୍ତି ଯେ ଇଏ ହେଉଛି ଲୋକଙ୍କର ବିଶ୍ୱାସ ଏବଂ ସ୍ଥାନୀୟ ଲୋକମାନେ ବାସୁଳେଇ ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଭା ବା ଅତ୍ୟନ୍ତ ବିଶ୍ୱାସ କରନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ସେମାନେ ଜାଣିଛନ୍ତି ଏବଂ ସେଇ ଜାଗାରେ ଯଦି ଏମିତି ଘଟଣା ଘଟେ ନିଃସନ୍ଦେହ ଅମଙ୍ଗଳ ହେବ। ଏମାନେ ଆସିକି ଟେଣ୍ଟ ଟାଣିକି ଖାଇବା ପିଇବା କରିକି ମାନେ ଶିକାର ପାଇଁ ପ୍ରସ୍ତୁତ ହେଇଛନ୍ତି। ସେ ସମୟରେ ସେଠି ଜୁଟିଗଲେ ଗୋବିନ୍ଦ ବୈରୀଶଲ୍ୟ, ଶ୍ୟାମବନ୍ଧୁ, ନିଧି ଦାସ ଏବଂ ତାଙ୍କର ଇଚ୍ଛା ହେଉଛି, ମାନେ ତାଙ୍କର ଉଦ୍ଦେଶ୍ୟ ହେଉଛି ଜମିଦାରୀରେ ଯେଉଁ ପ୍ରକାର ଜୁଲୁମ, ବେଠି, ମାଗଣା ଅତ୍ୟାଚାର ଚାଲିଛି ତା ବିରୁଦ୍ଧରେ ପ୍ରଜାମାନଙ୍କ ପକ୍ଷରୁ କମିଶନରଙ୍କ ସାହେବଠାରେ ଆପତ୍ତି ଦରଖାସ୍ତ ଦିଆଯିବ, ସେଥିପାଇଁ ସେମାନେ ଏକତ୍ରିତ ହେଇଛନ୍ତି। ତେଣୁ ଯେତେବେଳେ ସେମାନେ ଜାଣିଛନ୍ତି ଯେ ଏଠି ଲୋକମାନେ ସବୁ ପହଞ୍ଚିଲେ, ଦଳ ଦଳ ଲୋକ ସେଇଠି ପହଞ୍ଚିଛନ୍ତି, ନେତୃତ୍ୱ ନେଇଛନ୍ତି ଗୋବିନ୍ଦ ଏବଂ ଆମର ଶ୍ୟାମବନ୍ଧୁ, ନିଧି ଦାସ। ଲୋକମାନେ ଆସିଲା ପରେ ମାନେ ଏଠି ଲେଖକ କହୁଛନ୍ତି ଯେଉଁ ଯେଉଁ ଜାଗାରୁ ଲୋକ ଆସିଛନ୍ତି, ନଛିପୁର, ନାରାୟଣପୁର, ମଙ୍ଗରାଜପୁର, ଗଡ଼ିବାଣପୁର, ବିଭିନ୍ନ ଗାଁର ଲୋକମାନେ ଦରଖାସ୍ତରେ ମାନେ ଟିପ ଚିହ୍ନ ମାରିକି ଧରିକି ଆସିଛନ୍ତି। ଶ୍ୟାମବନ୍ଧୁକୁ ଗୋବିନ୍ଦ ବୈରୀଶଲ୍ୟ କହୁଛନ୍ତି ଯେ ଯଦି ସାହେବମାନେ ଲୋକଙ୍କର ଧର୍ମ ବିଶ୍ୱାସକୁ ଏପରି ମାଡ଼ି ଚକଟି ଜବରଦସ୍ତି ସତୀଦହରୁ ମାଛ ଚଢ଼େଇ ମାରି ନେଇଯିବେ, ତାହେଲେ ଆପଣଙ୍କର କଂଗ୍ରେସ ଥାଇକି ଆଉ କ'ଣ କରିବ? ଏମାନେ ବି କହିଛନ୍ତି ଯେ ହଁ ସତ କଥା, ଚାଲ ତାଙ୍କୁ ଆମେ ବିରୋଧ କରିବା। ତେଣୁ ତାଙ୍କର ସାଙ୍ଗରେ ଯେଉଁ ଅଛନ୍ତି ସହାୟକ ବର୍ଜା ଚମାର ଭଳିଆ କ୍ୟାରେକ୍ଟର, ଯିଏ କହିଛି ସାଆନ୍ତମାନେ ଯଦି ଆଗରେ ଯିବେ ଆମେ ସାହେବମାନଙ୍କୁ ଆମର କୌଣସି ରକମର ଡର ନାହିଁ। ଗୋବିନ୍ଦ ସେଇଠୁ କହିଛି, ପଦେ କଥା କହିଲୁ ବର୍ଜା, ଏଇ ସିଦ୍ଧପୁରରେ ମାଗଣା ବନ୍ଦ ଆନ୍ଦୋଳନ ଠାରୁ ଜମିଦାର ଘର ମାଛମରା ପର୍ଯ୍ୟନ୍ତ ଏତେ ଘଟଣା ଘଟିଗଲା। ଜମିଦାର ଘର ପାଇକମାନେ ଏଇ ସତୀଦହ ହୁଡ଼ାରେ ନରିଆ ବାଉରୀକୁ ମାରି ମାଟିରେ ମିଶାଇ ଦେଲେ। ଏହା ପୂର୍ବ ଘଟଣାରେ ନରିଆ ବାଉରୀ ଜମିଦାରଙ୍କର ଅତ୍ୟାଚାରରେ ଶିକାର ହେଇଛି, ମରିଯାଇଛି। ନରିଆ ବାଉରୀର ସ୍ତ୍ରୀ ଆଜି ରାଣ୍ଡ ହୋଇ ବୁଲୁଛି, ବିଧବା ହେଇକି ବୁଲୁଛି। ଧୂଳିରେ ପାଦ ପଡ଼ିଲେ ଧୂଳି ମୁଣ୍ଡ ଉପରକୁ ଉଠୁଛି, ପିମ୍ପୁଡ଼ି ଦେହରେ ଆଘାତ ହେଲେ ପିମ୍ପୁଡ଼ି କାମୁଡ଼ୁଛି। ମଣିଷମାନେ କ'ଣ ଧୂଳି ପିମ୍ପୁଡ଼ି ଠାରୁ ହୀନ? ତେଣୁ ଜମିଦାର ସବୁ ଅନ୍ୟାୟ, ଜୁଲୁମ ଆଉ ଅତ୍ୟାଚାର ସେମାନେ କ'ଣ ମୁହଁ ମାଡ଼ିକି ସହିଯିବେ କି? ସ୍ୱରାଜ୍ୟର ଅର୍ଥ କ'ଣ? ସିଦ୍ଧପୁରିଆ ଲୋକଙ୍କୁ ପରି ଲୋକଙ୍କୁ ନେଇକି ତ ସ୍ୱରାଜ।
ତେଣୁ ନରକୁ ନରସିଂହ ମୂର୍ତ୍ତି ଦେଖେଇବାକୁ ପଡ଼ିବ, ତାହେଲେ ଯାଇକି ଦେଶ ସ୍ୱାଧୀନ ହେବ। ସେଇଠୁ ନିଧି ଦାସ କହିଛନ୍ତି ଯେ ଯାହା ହେଉ କେହି ନ ବାହାରିଲେ ନାହିଁ, ମୁଁ ଏକୁଟିଆ ସାହେବମାନଙ୍କୁ ଏକୁଟିଆ ଯିବି, ସାହେବମାନଙ୍କୁ ସତୀଦହରେ ମାଛ ମରେଇ ଦିଆଯିବ ମାନେ ଦେବି ନାହିଁ। ଯେତେବେଳେ ନିଧି ଦାସ ଏଇ କଥା କହିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର କଥା ଶେଷ ହେବା ମାତ୍ରେ ଅନ୍ୟମାନେ ମଧ୍ୟ କହି ଉଠିଲେ ଯେ ଆମ ଆଖି ଆଗରେ ନରିଆ ଶହୀଦ ହେଇଛି, ମରିଛି, ଆମେ ବି ଠେଙ୍ଗାବାଡ଼ି ସବୁ ଧରିକି ଯାଇକି ତାଙ୍କୁ ପ୍ରତିବାଦ କରିବା। ଯେତେବେଳେ ଠେଙ୍ଗାବାଡ଼ିର କଥା ବି କହିଛନ୍ତି, ସେତେବେଳେ ବି ନିଧି ଦାସ କହିଛନ୍ତି, କାରଣ ନିଧି ଦାସ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀବାଦୀ ଏବଂ ଅହିଂସା ହେଉଛି ତାଙ୍କର ଧର୍ମ। ସେ କହିଛନ୍ତି ନାଇଁ, ଠେଙ୍ଗାବାଡ଼ି ଆମର କିଛି କାମ ନାହିଁ, ଅହିଂସା ମାର୍ଗରେ ହିଁ ଆମେ ଯାଇକି ତାଙ୍କୁ ପ୍ରତିରୋଧ କରିବା। ତେଣୁ ସେମାନେ ସବୁ ପହଞ୍ଚିଛନ୍ତି। ବ୍ରେକଫାଷ୍ଟ ମାନେ ସକାଳର ସମୟ, ବ୍ରେକଫାଷ୍ଟ ଖାଇସାରିଲା ପରେ ଏଇ ଯେଉଁ ବାକି ଯେଉଁ ସବୁ ସାଧାରଣ ଲୋକ ଯେଉଁମାନେ ଆନ୍ଦୋଳନରେ ସାମିଲ ନୁହନ୍ତି, ସେମାନେ ଯାଇକି ସେ ଗାଡ଼ି ଦେଖୁଛନ୍ତି, ତାକୁ ଛୁଉଁଛନ୍ତି, ଗାଡ଼ିର ଦର୍ପଣରେ ନିଜର ଦାନ୍ତ ଦେଖାଉଛନ୍ତି। ତାଙ୍କର ଯେଉଁ ସବୁ ସୁରକ୍ଷା କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କୁ ହଟ ହଟ ବୋଲି କହୁଛନ୍ତି। ତ ଏମିତି ଗୋଟିଏ ପରିବେଶ ପରିସ୍ଥିତି ଭିତରେ ମାନେ ଲେଖକ କହୁଛନ୍ତି ଯେ ସକାଳର ଖରା ଯେପରି ସୁନେଲି ପାତରେ ମୋଡ଼ା ହୋଇ ଚାରିଆଡ଼େ ବିଞ୍ଚି ପଡ଼ିଛି, ନିର୍ମେଘ ଆକାଶରେ ଏକ ଅପୂର୍ବ ପ୍ରାଣ ପ୍ରଶାନ୍ତି, ସେଇ ନିର୍ଜନ ପରିବେଶରେ ଯେପରି ଶିଶୁର ନିଷ୍ପାପ ନିରୀହତା ଉକୁଟି ଉଠୁଛି, ଏପରି ଶାନ୍ତ ସୁନ୍ଦର ଓ କଲ୍ୟାଣମୟ ସୃଷ୍ଟିରେ ସବଳ ଯେ ଦୁର୍ବଳକୁ ପୀଡ଼ିତ କରିପାରେ, ମାନେ ବନ୍ଧୁକ ଥିବା ମଣିଷ ଚଢ଼େଇକୁ ମାରିବ, ଚଢ଼େଇକୁ ମାରିବା ହେଉଛି ତାର ଏଇଠି ଗୋରାମାନଙ୍କ ଟାର୍ଗେଟ। ଏନିୱେ, ଅଶସ୍ତ୍ର ଓ ନିରୀହ ରକ୍ତରେ ସଶସ୍ତ୍ର ରକ୍ତ ତୃଷ୍ଣା ନିବାରଣ କରିପାରେ, ତାହା ଚିନ୍ତା କରିବା ପାଇଁ ସୁଦ୍ଧା କୁଣ୍ଠିତ ଲାଗୁଥିଲା। ମାନେ ଇଏ ହେଉଛି ବାସ୍ତବତା। କିନ୍ତୁ ଯାହା ହଉ, ସେଇ ସମୟରେ ଏମାନେ ଯାଇକି ପହଞ୍ଚିଲେ। ସେଠି ଯେତେବେଳେ ଏତେ ଲୋକ ପହଞ୍ଚିଲେ, ଦର୍ପନାରାୟଣ କହୁଛନ୍ତି ଏ କ'ଣ ପାଟିତୁଣ୍ଡ ଶୁଭୁଛି? ସେଠୁ ହରିବନ୍ଧୁ ଯିଏ ଦର୍ପନାରାୟଣର ଦେୱାନ ସେବକ ହିସାବରେ ସେ ଅଛି, ସେ କହିଲେ ଯେ ସିଦ୍ଧପୁରିଆ ମାନେ ମେଳି ବାନ୍ଧିକି ଆସୁଛନ୍ତି, ଜମିଦାର ଏଇ ଯେଉଁ ଗୋରା ସାହେବ ଜେମ୍ସଙ୍କୁ କ'ଣ ଗୋଟେ ମାନେ ଅଭିଯୋଗ କରିବେ। ସେଠୁ ସେମାନେ ମହାତ୍ମା ଗାନ୍ଧୀ କି ଜୟ ଧ୍ୱନି ଦେଇକି ଆସୁଛନ୍ତି। ଇଏ ବି କହୁଛନ୍ତି ଆସନ୍ତୁ, ଆଜି ତାଙ୍କର ଅବସ୍ଥା ମାନେ ଦେଖିବା। ତେଣୁ ଯେତେବେଳେ ଆସୁଛନ୍ତି ସେମାନେ, ନିଧି ଦାସ ସେଇଠି ଆସିଲେ। ନିଧି ଦାସଙ୍କର ମନେ ପଡ଼ିଯାଇଛି ଯେ ଏଇ ପୋଲିସ ମାନେ ତାଙ୍କୁ କେମିତି ଏହାର ପୂର୍ବ ସେ ମଙ୍ଗରାଜପୁର ହାଟରେ, ହାଟପଦାରେ ଯେତେବେଳେ ସ୍ୱରାଜ୍ୟ ପାଇଁ ଆନ୍ଦୋଳନ କରିବାର ପ୍ରଥମ ଉଠିଥିଲା, କେମିତି ମାରିକି ଅଚେତ କରିଦେଇଥିଲେ ଏବଂ ତାଙ୍କର ଯାଇକି ଚେତା ଫେରିଛି ଜେଲ୍ ଭିତରେ, ସେ ସବୁ କଥା ମନେ ପଡ଼ିଛି। କିନ୍ତୁ ମହାତ୍ମା ଗାନ୍ଧୀ କି ଜୟ, ମା ଭେଇ ମାନେ ଭୟ କର ନାହିଁ, ମାନେ ପ୍ରଚଣ୍ଡ ଆତ୍ମଶକ୍ତି ନିଜ ଭିତରେ ଜାଗ୍ରତ କରି ଲୋକମାନଙ୍କୁ ଏକାଠି କରି ସେ ଆଗକୁ ଆସିଛନ୍ତି। ଯେତେବେଳେ ଏତେ ଲୋକ ଏକାଠି ହେଇଛନ୍ତି ଏବଂ ଏ ଖବର ଯାଇକି ବି ଜେମ୍ସ ସାହେବଙ୍କ ପାଖରେ ପହଞ୍ଚି ଯାଇଛି, ଜେମ୍ସ ସାହେବ ବି ବିରକ୍ତ ହେଇକି ଗୋଟେ ରକମର କହୁଛନ୍ତି ନିର୍ବିକାର ଭାବରେ, I C, ଅର୍ଥାତ୍ ମୁଁ ବୁଝିଲି ସେମାନେ କ'ଣ ଚାହୁଁଛନ୍ତି। ସେ ତାଙ୍କର ହୁକା ପିଉଛନ୍ତି, ସିଗାରେଟ୍ ପିଉଛନ୍ତି। ନିଧି ଦାସ ଏବଂ ସେଠି ଯାଇକି ପହଞ୍ଚିଲେ। ନିଧି ଦାସ ବେଶୀ କଥାବାର୍ତ୍ତା କରି ଜାଣନ୍ତି ନାହିଁ ବା କଥାବାର୍ତ୍ତାର ତରିକା ଶୈଳୀ ତାଙ୍କୁ ଜଣା ନାହିଁ, କିନ୍ତୁ ସେ ଜାଣିଛନ୍ତି ମଣିଷ ଜୀବନର ମହତ୍ଵର ଲକ୍ଷ୍ୟ କ'ଣ। ଏମାନେ ଯାଇକି କହିଲେ ଯେ ଏଠି ଯେଉଁ ଦର୍ପନାରାୟଣ କେଉଁ ରକମର ଅନ୍ୟାୟ ଅତ୍ୟାଚାର କରୁଛି ବୋଲି। ସେଠୁ ଗୋବିନ୍ଦ କହୁଛନ୍ତି ସେଇ ଜାଗାରେ, ଏ ଜମିଦାରୀରେ ପ୍ରଜାମାନଙ୍କ ଉପରେ ଯେଉଁ ପ୍ରକାର ଅକଥନୀୟ ଜୁଲୁମ ଓ ଅତ୍ୟାଚାର ଲାଗି ରହିଛି, ତା ବିରୁଦ୍ଧରେ ଅଭିଯୋଗ ଜଣାଇବା ପାଇଁ ଆମ୍ଭେମାନେ କମିଶନର ସାହେବଙ୍କ ନିକଟକୁ ଆସିଛୁ। କମିଶନର ସାହେବ ଆମ୍ଭ ଅଭିଯୋଗ ଶୁଣି ପ୍ରତିକାର ବ୍ୟବସ୍ଥା କଲା ପରେ ଆମ୍ଭେମାନେ ଶାନ୍ତିପୂର୍ଣ୍ଣ ଭାବରେ ଯିବୁ। ତେଣୁ ସିଏ ଯେତେବେଳେ କହିଛନ୍ତି ଆମେ କେବଳ ଆମର ଲକ୍ଷ୍ୟ ହେଉଛି ଜମିଦାରର ଅତ୍ୟାଚାର ବିରୁଦ୍ଧରେ ଅଭିଯୋଗ ପତ୍ର ଦେବା ଏବଂ ସେ ପ୍ରତିଶ୍ରୁତି ଦେବେ ଯେ ଏଇ ଅତ୍ୟାଚାର ଯେମିତି ବନ୍ଦ ହେବ ଏବଂ କୌଣସି ରକମର ଝମେଲା କରିବା ପାଇଁ, ଝଗଡ଼ା କରିବା ପାଇଁ ଆମେ ଆସିନୁ। କିନ୍ତୁ ସେମାନେ ଧରିଛନ୍ତି ତ୍ରିରଙ୍ଗା ପତାକା, ମହାତ୍ମା ଗାନ୍ଧୀ କି ଜୟ।
ନିଧି ଦାସ କହିଲେ ଯେ ସାହେବମାନଙ୍କୁ ଆପଣମାନେ କହିଦିଅନ୍ତୁ, ଗାନ୍ଧୀ ମହାତ୍ମାଙ୍କର ଆମେ ହେଉଛୁ ସ୍ୱରାଜ୍ୟ ସିପାହୀ, ଏ ଦେଶରୁ ଇଂରେଜ ସରକାର ହଟି ନଯିବା ପର୍ଯ୍ୟନ୍ତ ଆମ୍ଭେମାନେ ଏହି ପତାକା ଉଡ଼ାଇ ଏହି ଜୟଧ୍ୱନି ଦେଇ ଏହିପରି ବାରମ୍ବାର ଆସିଥିବୁ। ତେଣୁ ସେତେବେଳକୁ କମିଶନର ଜେମ୍ସ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହପକିନ୍ ସହିତ ନିଜର ମାନେ ଯେଉଁ ଗାଉଟି, ଯେଉଁ ସାମୟିକ ଟେଣ୍ଟ ଯେଉଁ ଟଣା ହେଇଛି ତା ଭିତରକୁ ଯାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା କାମ ହେଉଛି ଏସ୍ପି ବାନାର୍ଜୀଙ୍କର। ତେଣୁ ପକ୍ଷୀ ଶିକାରରେ ଯେହେତୁ ଡେରି ହେଉଛି, ସେମାନେ ସେଇଠି ଅପେକ୍ଷା କରିଛନ୍ତି। କିନ୍ତୁ ଏମାନେ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଆପଣମାନେ ଚାଲିଯାଆନ୍ତୁ। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ସେମାନେ କହିଛନ୍ତି ଯେ ଏଠି ମାଛ ମରେଇ ଦିଆଯିବ ନାହିଁ ଏବଂ ଅଭିଯୋଗ ଆମର ଶୁଣିବେ ଏବଂ ବର୍ତ୍ତମାନ ଶୁଣିବେ। କମିଶନର ସାହେବ ଏଠାକୁ ଅଭିଯୋଗ ଶୁଣିବା ପାଇଁ ଆସିନାହାନ୍ତି ବୋଲି ଯେତେବେଳେ ବି କହିଛନ୍ତି, ଏମାନେ ସେ ଆସିଛନ୍ତି ଚଢ଼େଇ ଶିକାର କରିବା ପାଇଁ, ସେତେବେଳେ ବି ଗୋବିନ୍ଦ ଦାସ ନିଧି ଦାସଙ୍କ ପଛରେ ପାଟି କରିକି କହିଛି, ସତୀଦହରୁ ଚଢ଼େଇ ମାରିପାରିବେ ନାହିଁ, ଏ ଆମ୍ଭମାନଙ୍କର ଏକ ପବିତ୍ର ତୀର୍ଥ, ଏଠାରେ କୌଣସି ଜୀବହତ୍ୟା ନିଷିଦ୍ଧ। ଏକଥା ମଧ୍ୟ ଗୋବିନ୍ଦ ତାଙ୍କୁ ଶୁଣେଇ ଦେଇଛି। ତେଣୁ ଗୋବିନ୍ଦ ଯେତେବେଳେ କହିଛି ଯେ ଭାଇମାନେ କୁହନ୍ତୁ ଜୟ ମହାତ୍ମା ଗାନ୍ଧୀ କି ଜୟ, ତାଙ୍କ ପଛରେ ଯେଉଁ ଅଛନ୍ତି ତଥାକଥିତ ଜୟନ୍ତପୁରିଆ ପାଣ ଠାରୁ ଆରମ୍ଭ କରିକି କିଛି କଂଗ୍ରେସ ବାଲା, ସେମାନେ ମଧ୍ୟ ମହାତ୍ମା ଗାନ୍ଧୀ କି ଜୟ ହରିବୋଲ ବୋଲି ଧ୍ୱନି ଦେଇଛନ୍ତି। ତେଣୁ ହୋ ହାଲ୍ଲା ଯେତେବେଳେ ବଢ଼ିଛି, ରିକେଟ୍ ଅତ୍ୟନ୍ତ ରାଗି ଯାଇଛନ୍ତି। ସେ କହିଛନ୍ତି ଏସବୁ ଏଠି ବେଆଇନ, ଯେହେତୁ ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଏବଂ ସେ କହିଛନ୍ତି ଯେ ଇଏ ହେଉଛି ବେଆଇନ, ଏଠୁ ତୁମେ ଚାଲିଯାଅ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ଗୁଳି ଚଳେଇବାକୁ ଆଦେଶ ଦେବି। ମାନେ 5 କହିବା ଭିତରେ 5 ମିନିଟ୍ ଭିତରେ ତୁମେ ଜାଗା ଖାଲି କର। ଯେତେବେଳେ ସେ କଥା କହିଛନ୍ତି, ଲୋକମାନେ ଡରିଛନ୍ତି, ମାନେ ଲୁଗା ଛତ୍ରଭଙ୍ଗ ଦେଇକି ଲୁଗା ଭିଡ଼ୁଛନ୍ତି ପଳେଇବେ ବୋଲି। ସେଇ ସମୟରେ ଯେଉଁ ବରଜା ଚମାର ଗୋଟେ ହେଉଛି ଅଦ୍ଭୁତ ରକମର କ୍ୟାରେକ୍ଟର, ଯିଏ ଆଗକୁ ଆସିକି କହୁଛି ପୁରା ଗୁଳି ମାରିବ ମାର, ଏଇ ଛାତି ଦେଖେଇ ଦେଉଛି, ଏବଂ ସେ ଯେଉଁ ମହାତ୍ମା ଗାନ୍ଧୀ କି ଜୟ କହିଛି ଏବଂ ଜାତୀୟ ପତାକା ଧରିକି ସେ ପୁରା ଉଦ୍ବେଳିତ ଭାବରେ ଉନ୍ମାଦ ଭାବରେ ସେ କହୁଛି ମହାତ୍ମା ଗାନ୍ଧୀ କି ଜୟ ଏବଂ ଗୁଳି ମାରିବାର ଅଛି ତ ମୋତେ ମାର। ଏଇ କଥା ଯେତେବେଳେ ବରଜା ଚମାର କହିଛି, ତାଙ୍କ ପଛରେ ଛିଡ଼ା ହେଇଥିବା ନିଧି ଦାସ ମଧ୍ୟ ସେ କହିଛନ୍ତି ଯେ ମହାତ୍ମା ଗାନ୍ଧୀ କି ଜୟ। ଇଏ କହିଛନ୍ତି ଯେ 5 ମିନିଟ୍ କହିଥିଲି, ଦେଖ ଆଉ 3 ମିନିଟ୍ ସମୟ ଦେଉଛି। 3 ମିନିଟ୍ କଥା ଯେତେବେଳେ କହିଛି, ସେ ସମୟରେ ଲୋକମାନେ ଧୀରେ ଧୀରେ ପଳେଇବାକୁ ଆରମ୍ଭ କଲେଣି। ପୋଲିସ ମାନେ ବନ୍ଧୁକ ଉଠେଇକି ରେଡ଼ି ହେଲେଣି ଗୁଳି ମାରିବା ପାଇଁ। ସେଇ ସମୟରେ ବରଜା ଚମାର ମାନେ କାଳିଶି ଲାଗିଲା ପରି ସେ କହିଛି ମହାତ୍ମା ଗାନ୍ଧୀ କି ଜୟ ଦେଇ ସେ ପୁରା ନାଚି ଯାଉଛି। ନାଚିଗଲା ପରେ ନିଧି ଦାସ, ଶ୍ୟାମବନ୍ଧୁ ଆଉ କେତେଜଣ ଛାଡ଼ିଦେଲେ, ବାକିମାନେ ସମସ୍ତେ ପଳେଇଲେ। କିନ୍ତୁ ରିକେଟ୍ ସାହେବ ଯେତେବେଳେ ଗର୍ଜନ କରିଦେଲେ ଯେ ଫାୟାର ବୋଲି, ମାନେ ଗୁଳି ଚଳାଅ ବୋଲି, ଲୋକମାନେ ଯିଏ ଯୁଆଡ଼େ ପାରିଲେ ପଳେଇବାକୁ ଆରମ୍ଭ କରିଛନ୍ତି। ଏମିତିକି ଗୋବିନ୍ଦ ଯାଇକି ଲୁଚୁଛନ୍ତି କେଉଁ ମାନେ ତାଳ ଗଛ ତଳେ। ଶ୍ୟାମବନ୍ଧୁ ଏବଂ ନିଧି ଦାସ ୟାକୁ କହୁଛନ୍ତି ଯେ ଏଠି ମାନେ ଆଉ ଏମାନଙ୍କୁ ସାମ୍ନା କରି ହେବ ନାହିଁ। ସେଇ ଜାଗାରେ ଲେଖକଙ୍କ ବର୍ଣ୍ଣନା ହେଉଛି ଯେ ପଶୁ ପରି ଆତ୍ମରକ୍ଷା ପାଇଁ ଧାଇଁବାର ଜାନ୍ତବ ଭୀରୁତା ସହିତ ନିଧି ଦାସ ବା ଶ୍ୟାମବନ୍ଧୁ କେହି ପରିଚିତ ନଥିଲେ, ମାତ୍ର ଗୋବିନ୍ଦ ବୈରିଶଲ୍ୟ ଅନ୍ୟ କେତେଜଣ ସାହେବଙ୍କୁ କଟା ଧାନ କ୍ଷେତ ଭିତରେ ଧାଇଁ ବିରୂପା ବନ୍ଧ ତଳେ ଗୋଟିଏ ତାଳମାଳର ନିରାପତ୍ତା ମଧ୍ୟରେ ପହଞ୍ଚି ସାରିଥିଲେ। ତେଣୁ ଆତ୍ମରକ୍ଷା କରିବା ପାଇଁ ଏମାନେ ପହଞ୍ଚି ଗଲେ ଏବଂ ସେହି ସମୟରେ ଏମାନେ ତାକୁ ଡାକୁଛନ୍ତି, ନିଧି ଦାସ ଏବଂ ଶ୍ୟାମବନ୍ଧୁ, ବରଜା ଚମାର ତୁ ମାନେ ବରଜା ତୁ ପଳେଇଆ, ଏମାନେ ମାନେ ମଣିଷ ମରା ଲୋକ, ଏମାନେ ଗୁଳି ଟିପି ମାରିଦେବେ। କିନ୍ତୁ ବରଜା କହିଛି ଯେଉଁଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏଇ କଥା ପ୍ରଭାବିତ କରିଛି ନିଧି ଦାସଙ୍କୁ ବହୁତ, କିଏ ମାରିବ ମାରୁ, ଏଇ ତ ଛାତି ପତେଇ ଦେଉଛି, ଆରେ ମୁଣ୍ଡରେ ତମ୍ବା ପାତିଆ ବାନ୍ଧିଛି କିଏ ମ, ଦେବତା ହୋଇଲେ ମରଇ, ମୁଁ ତ ଚାରି ଦୌଡ଼ି କଟା, ମୋର ନଗା ଅଛି କି ପଘା ଅଛି, ଜୟ ମହାତ୍ମା ଗାନ୍ଧୀ କି ଜୟ ବୋଲି ଯେତେବେଳେ କହିଛି, ସେଇ ସମୟରେ ବରଜା ଚମାରର ଛାତିରେ ଆସି ଗୋଟିଏ ଗୁଳି ଫୁଟିଛି ଏବଂ ସେ ତଳେ ଲୋଟି ପଡ଼ିଛି। ତେଣୁ ନିଧି ଦାସ ବି କହିଛି ଯେ ସତ୍ୟାନାଶିଆଟା ମରିଗଲାରେ କହିକି ତାର ଶବ ପାଖରେ ଆସିକି ଛିଡ଼ା ହେଇଛନ୍ତି। ଯେତେବେଳେ ସେ ଶ୍ୟାମବନ୍ଧୁ ତାକୁ ଅଟକଉଥିଲେ, ସେ କିନ୍ତୁ କହିଲେ, ତମେ ସେଟାକୁ ଯାଅ ନାହିଁ ନିଧି ଭାଇ, ତମକୁ ଗିରଫ କରିନେବେ। ନିଧି ଦାସ କିନ୍ତୁ ସେ କହିଛି, ମୋତେ ଛାଡ଼ିଦିଅ ଗୋବିନ୍ଦ, ମୋର ଆଉ କାହାକୁ ଡର ନାହିଁ। ବରଜାର ପ୍ରେତ ଏଥର ଖାଲି ଏ ଅପନ୍ତରା ହୁଡ଼ାମାଳ ବିଲରେ ନୁହେଁ, ଦେଶ ସାରା ସବୁଆଡ଼େ ନାଚି ବୁଲିବ। ଇଂରେଜ ସରକାର, ପୁଲିସ, ଫୌଜ, କଏଦୀମାନେ କେହି ତାକୁ ରଖିପାରିବେ ନାହିଁ। ବରଜା ରକ୍ତରେ ଦେଶରୁ ଆଜିଠାରୁ ଇଂରେଜ ଶାସନର କଳଙ୍କ ଧୋଇ ପୋଛି ହେଇଗଲା। ଏବଂ ସେହି ସମୟରେ ବରଜା ଚମାର ଶହୀଦ ହେଇଛି ଏବଂ ଶ୍ୟାମବନ୍ଧୁ, ନିଧି ଦାସ ଏମାନଙ୍କର ହାତରେ ଲୁହା କଡ଼ି ପଡ଼ିକି ଏମାନଙ୍କୁ ପୁଣି ଜେଲ୍ ଆସିବାକୁ ପଡ଼ିଛି। ନବମ ଅଧ୍ୟାୟ ସେଇ ଜାଗାରେ ସରିଛି ଏବଂ ଦଶମ ଅଧ୍ୟାୟ ଜେଲ୍ ଭିତରର ଯେଉଁ ବର୍ଣ୍ଣନା କରାହେଇଛି ବିସ୍ତୃତ ଭାବରେ ଏବଂ ଏ ଘଟଣା ସହିତ ଲବଣ ସତ୍ୟାଗ୍ରହର ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରାହେଇଛି। ତେଣୁ ଆସନ୍ତା କ୍ଲାସ୍ରେ ଆମେ ଦଶମ ପରିଚ୍ଛେଦ ସମ୍ପର୍କରେ ଆଲୋଚନା କରିବା। ମୁଁ ଅପେକ୍ଷା ରଖିବି ଯେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।